ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ତାଣ୍ଡବ ରଚି ଚାଲିଛି ଫୋନି ଏବଂ ବାଲେଶ୍ୱରରେ ବର୍ତ୍ତମାନ ତାର ଯାହା କରାଳ ରୂପ ଦେଖାଇ ଚାଲିଛି ଏବଂ ପବନର ଗତି ବର୍ତ୍ତମାନ ବଢ଼ିବାରେ ଲାଗିଛି। 100ରୁ 120 ବେଗରୁ ଅଧିକ ବେଗରେ ପବନ ବହୁଛି ଏବଂ ଏହାକୁ ନଜର ରଖି ବାଲେଶ୍ୱର ପ୍ରଶାସନ ତତ୍ପର ରହିଛି। ଏବଂ ପୁଣି ଥରେ ଅନୁରୋଧ କରିବୁ ଆପଣମାନଙ୍କୁ, ଯେଉଁମାନେ ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନକୁ ବର୍ତ୍ତମାନ, ଆପଣଙ୍କୁ ଅନୁରୋଧ କରିବୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ପ୍ରଥମେ ନିଜେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାହିଁକିନା ଜୀବନ ବଞ୍ଚିବାଟା ସବୁଠାରୁ ବଡ଼ କଥା, ଜୀବନଠୁ ମୂଲ୍ୟବାନ କିଛି ନାହିଁ। ଆପଣମାନେ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ଆପଣମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ପ୍ରଶାସନ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛି ଏବଂ ଆପଣମାନଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତେବେ ପୁଣି ଥରେ ଫେରିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଏବଂ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ତେବେ ସନ୍ତୋଷ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଯାଇଥିଲେ ଏବଂ ଆପଣ ମଧ୍ୟ ଆମକୁ କିଛି ଭିଜୁଆଲ ଦେଖେଇଛନ୍ତି ଯେ ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ତେବେ ସେମାନଙ୍କ ପାଇଁ ବିଶେଷ ଭାବେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଥିଲା କି?
ହଁ ସୂର୍ଯ୍ୟ, ସେମାନଙ୍କ ତରଫରୁ ଯେହେତୁ ବାତ୍ୟାର ମାନେ ବାତ୍ୟା ଆସିବାର ସୂଚନା ଥିଲା, ବାତ୍ୟା ଏମିତି ପ୍ରଳୟ ରୂପ ଧାରଣ କରିବ ବୋଲି ତାର ମଧ୍ୟ ସୂଚନା ଥିଲା, ତେଣୁକରି ଏସ୍ଆର୍ସିଙ୍କ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁ ଲୋକଙ୍କୁ ସିଫ୍ଟ କରାଯିବ, ପାଖାପାଖି 11.5 ଲକ୍ଷ ଲୋକ, 11,50,000 ଲୋକଙ୍କୁ ସିଫ୍ଟ କରାଯିବ, ତାଙ୍କ ପାଇଁ ସେଠାରେ ରନ୍ଧା ଖାଦ୍ୟ ମହଜୁଦ ଥିଲା, ପିଇବା ପାଇଁ ପାଣି ପାଉଚ୍ ଥିଲା, ମାନେ ମେଡ଼ିକାଲ ଟିମ୍ ସେଠାରେ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଗୋଟିଏ ଗୋଟିଏ ମେଡ଼ିକାଲ ଟିମ୍ ମଧ୍ୟ ରଖାଯାଇଥିଲା। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ୍ ପାଇଁ ଏନ୍ଡିଆର୍ଏଫ୍ ତରଫରୁ 25ଟି ଟିମ୍ ଗଠନ କରାଯାଇଛି, ଓଡ୍ରାଫ୍ ତରଫରୁ 18ଟି ଟିମ୍ ଗଠନ କରାଯାଇଛି, ଆଉ ଫାୟାର ଫାଇଟିଂ ଟିମ୍ ତରଫରୁ 525ଟି ଟିମ୍ ଗଠନ କରାଯାଇ ତୁରନ୍ତ କେମିତି ରିଷ୍ଟୋରେସନ୍ କାମ ଜାରି ରହିବ ତା ପାଇଁ ସମସ୍ତ ପଦକ୍ଷେପ ଚାଲିଛି।
ହଁ,
ପିଇବା ପାଣି ପାଇଁ 734ଟି ଟ୍ୟାଙ୍କର ଏବଂ 668 ଗାଡ଼ିକୁ ରେଡ଼ି ରଖାଯାଇଛି, ଯେପରି ବାତ୍ୟା ହେଲା ପରେ ସମସ୍ତ ଅଞ୍ଚଳ ଜଳମଗ୍ନ ଥିବ, ଯେହେତୁ ଡାଇରିଆ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି, ତେଣୁକରି ଲୋକମାନେ ଠିକ୍ ଭାବରେ ମାନେ ଭଲ ପାଣି ପିଇପାରିବେ, ଭଲ ପାଣି ପାଇପାରିବେ, ସେଥିପାଇଁ ଏ ଟ୍ୟାଙ୍କର, ପାଣି ଟ୍ୟାଙ୍କର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚୟ, ହଁ, କେମିତି ପାଇପାରିବେ? ହଁ,
734ଟି ପାଣି ଟ୍ୟାଙ୍କର ବନ୍ଦୋବସ୍ତ କରାଯାଇଛି, 668ଟି ଗାଡ଼ି ମଧ୍ୟ ରହିଛି। ଆଉ ଆପଣଙ୍କୁ କହି ରଖିବି, 3840ଟି ଓଭର ଟ୍ୟାଙ୍କରେ ପୁରା ପାଣି ଫୁଲ୍ କରି ମଜୁଦ ରଖାଯାଇଛି, ଯେହେତୁ ପରବର୍ତ୍ତୀ 2-3 ଦିନ ପର୍ଯ୍ୟନ୍ତ ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ଆସିପାରିବ ନାହିଁ କି ଓଭର ଟ୍ୟାଙ୍କକୁ ପାଣି ଉଠାଯାଇ ପାରିବନି, ତେବେ ଲୋକଙ୍କୁ ନିହାତି ଭାବରେ ପାଣି ଯୋଗାଇବା ନିହାତି ଆବଶ୍ୟକ।
ମଜୁଦ ଅଛି ବର୍ତ୍ତମାନ। ନିଶ୍ଚିତ ଭାବେ।
ଯେହେତୁ ଜଳ ହିଁ ଜୀବନ, ଆପଣ ଜାଣିଥିବେ ଜଳ ବିହୁଳେ ସର୍ବନାଶ ଆଉ ଜଳ ବହୁଳେ ସର୍ବନାଶ।
ନିଶ୍ଚୟ।
ଦେଖିଲେ ଆପଣ ଆଜି ତ ଦେଖିଲେ ଜଳ ବହୁଳେ ସର୍ବନାଶ, ଆଉ ଜଳ ବିହୁନେ ମଧ୍ୟ ସର୍ବନାଶ କେମିତି ଆପଣ ଜାଣିପାରିବେ? ଯଦି ପାଣି ନ ମିଳିବ, ଲୋକ ଅଖାଦ୍ୟ, ଖରାପ ଦୂଷିତ ପାଣି ପିଇବେ, ଅଖାଦ୍ୟ ଖାଇବେ, ଯାହାଦ୍ୱାରା କି ଡାଇରିଆ ବ୍ୟାପିବ।
ନିଶ୍ଚୟ।
ଡାଇରିଆ ବ୍ୟାପିଲା ପରେ ପରବର୍ତ୍ତୀ ସମୟରେ ଯେ କିଭଳି ଭୟଙ୍କର ରୂପ ଏ ବାତ୍ୟା ନେଇପାରିବ, ରିଷ୍ଟୋରେସନ୍ ଯଦି ଠିକ୍ ସମୟରେ ହେଇପାରିଲାନି, ରାସ୍ତାଘାଟ କ୍ଲିଅର ହେଇପାରିଲାନି, ଇଲେକ୍ଟ୍ରିଫିକେସନ୍ ହେଇପାରିଲାନି, ଲୋକଙ୍କୁ ଠିକ୍ ମାନେ ପାଣି, ଭଲ ପାଣି ମିଳିପାରିବନି, ଦୂଷିତ ପାଣି ପିଇବେ, ଯେହେତୁ ମହିଳା, ରୋଗୀ, ଶିଶୁ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି, ବର୍ତ୍ତମାନ ଯାଇକି ଅଛନ୍ତି, ତ ସେମାନଙ୍କ ପ୍ରାଥମିକ ଭାବରେ ସେମାନଙ୍କୁ କେମିତି ଉଚିତ ଖାଦ୍ୟ ମିଳିପାରିବ, ଠିକ୍ ପିଇବା ପାଣି ମିଳିପାରିବ, ସେ ହେଉଛି ପ୍ରଶାସନର କାମ।
ସୁବିଧା ପହଞ୍ଚି ପାରିଲାନି। ନିଶ୍ଚୟ ଅଛନ୍ତି।
ତେଣୁକରି ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ସଚିବାଳୟଠାରେ ଉଚ୍ଚସ୍ତରୀୟ ଗୋଟେ କମିଟି କରାଯାଇ ସମସ୍ତ ଜିନିଷର ସମୀକ୍ଷା କରାଯାଉଛି, ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରାଯାଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି, ଏସ୍ଆର୍ସି ଅଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ମୁଖ୍ୟମାନଙ୍କ ସହିତ ବସି ବର୍ତ୍ତମାନ ସିଚୁଏସନର ସମୀକ୍ଷା କରୁଛନ୍ତି, କେମିତି କ'ଣ କ୍ଷୟକ୍ଷତି ଘଟିଛି, କେଉଁ କେଉଁ ଜିଲ୍ଲାରେ କ୍ଷୟକ୍ଷତି କେତେ ଆକଳନ କରାଯାଉଛି। ସମସ୍ତ ଜିଲ୍ଲାପାଳଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗାଯୋଗ କରାଯାଇଛି, ସେଠାରୁ ସମସ୍ତ ତଥ୍ୟ ମଗାଯାଉଛି ଯେ କ'ଣ ଅବସ୍ଥା ରହିଛି, କେଉଁ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି, କେମିତି ଖୁବ୍ ଶୀଘ୍ର ରିଷ୍ଟୋରେସନ୍ କରିପାରିବା, ରାସ୍ତାଘାଟ ମରାମତି କରିପାରିବା। ଯେହେତୁ ରାସ୍ତା ଖୋଲିଗଲେ ସମସ୍ତ 50% ଯୋଗାଯୋଗ ସବୁ ଅଞ୍ଚଳକୁ ହେଇପାରିବ ଏବଂ ଯାହା ଦରକାରୀ ଜିନିଷ ସବୁ ସେ ଅଞ୍ଚଳରୁ ଯୋଗାଇ ଦିଆଯିବ। ତେଣୁ ପ୍ରାଥମିକ ଦାୟିତ୍ୱ ହିସାବରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଏବଂ ଫାୟାର ଫାଇଟିଂ ଟିମ୍ ରାସ୍ତା ପ୍ରଥମେ କ୍ଲିୟର କରୁଛନ୍ତି। ରାସ୍ତା ପରେ ପାଖାପାଖି ମୁଁ 203 ଜଣ ଇଲେକ୍ଟ୍ରିସିଆନକୁ ମଧ୍ୟ, 203 ଜଣ ରାଜ୍ୟର ସମସ୍ତ 15ଟା ଜିଲ୍ଲା ପାଇଁ 203 ଜଣ ଇଲେକ୍ଟ୍ରିସିଆନ ଟିମ୍ ଗଠନ କରାଯାଇଛି।
ନିଶ୍ଚୟ, ହଁ।
ସବୁ ଟିମ୍କୁ ଗୋଟେ ଗୋଟେ ଏରିଆକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର କେଉଁ ଅଞ୍ଚଳରେ ତାର ଛିଡ଼ିଛି, କେଉଁ ଅଞ୍ଚଳରେ ଖୁଣ୍ଟ ପଡ଼ିଯାଇଛି, ସେସବୁକୁ ମରାମତି କରାଯିବ ଏବଂ 373ଟି ମୋବାଇଲ ରିପେୟାରିଂ ୟୁନିଟ୍ ମଧ୍ୟ ଗଠନ କରାଯାଇଛି। ସେମାନଙ୍କୁ ଇମିଡ଼ିଏଟ୍ ମୋବାଇଲ ନେଟୱାର୍କ କେମିତି ଠିକ୍ କରାଯିବ, ଯେହେତୁ କେଉଁ କେଉଁ ଅଞ୍ଚଳରେ ଏମିତି ଅନେକ ଅପହଞ୍ଚ ଅଞ୍ଚଳ ମଧ୍ୟ ବାତ୍ୟା ପରେ ରହିଯାଇଛି, ତ ସେ ଅଞ୍ଚଳରୁ କେମିତି ସଠିକ୍ ଖବର ମିଳିପାରିବ ସେଥିପାଇଁ ମୋବାଇଲ ରିପେୟାରିଂ ଟିମ୍ କରାଯାଇଛି, ଇଲେକ୍ଟ୍ରିସିଆନ ଟିମ୍।
ଗଠନ କରାଯାଇଛି। ଖୁବ୍ ଶୀଘ୍ର ରେଷ୍ଟୋରେସନ କାମ ଆରମ୍ଭ ହେବ। ଆଉ ହେଲା ପରେ ହିଁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଯେ ସମୀକ୍ଷା ବୈଠକ ପରେ ମିଳିବ ଯେ କିଏ କେତେ ମାତ୍ରାରେ ରାଜ୍ୟରେ କ୍ଷୟକ୍ଷତି ଘଟିଛି, ତାକୁ ନେଇକି ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗଠନ କରାଯିବ ଏବଂ ଲୋକଙ୍କ ପାଖରେ କେମିତି ଖୁବ୍ ଶୀଘ୍ର ପହଞ୍ଚି ପାରିବେ, ସବୁ ସୁବିଧା ମୁହୈୟା କରାଇପାରିବେ ଲୋକଙ୍କୁ, ସେ ନେଇ ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟକ୍ରମ ସେମାନେ ପଦକ୍ଷେପ ଗ୍ରହଣ କରାଯାଉଛି।
ନିଶ୍ଚୟ ସନ୍ତୋଷ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ପିଇବା ପାଣି ଯେଉଁ ଜିନିଷଟା କଥା ଆପଣ କହୁଥିଲେ, ଜଳ ହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ଏଠି ପାଣି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବର୍ତ୍ତମାନ। ମୁଁ ତେବେ ଦୁଷ୍ମନ୍ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବେ ଆମ ସହଯୋଗୀ ସନ୍ତୋଷ କହୁଥିଲେ ଯେ ପିଇବା ପାଣି ବର୍ତ୍ତମାନ ଗୋଟେ ସମସ୍ୟା ଅଛି, ଯେହେତୁ ଇଲେକ୍ଟ୍ରିସିଟି ନାହିଁ, ପାଣି ଓଭରହେଡ୍ ଟ୍ୟାଙ୍କକୁ ଯାଇପାରିବ ନାହିଁ। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ଅନେକ ସ୍ଥାନରେ ଓଭରହେଡ୍ ଟ୍ୟାଙ୍କ ଅଛି, ଲୋକମାନଙ୍କ ପାଖରେ ଓଭରହେଡ୍ ଟ୍ୟାଙ୍କରେ ଲୋକମାନେ ପାଣି ପିଉଛନ୍ତି। ଏବେ ଏକ ବଡ଼ ପ୍ରଶ୍ନ ଆସୁଛି, SRC ସେଦିନ କହିଥିଲେ ଯେ ହାଲୋଜିନ୍ ବଟିକା ଏସବୁ ପ୍ରସ୍ତୁତ ଅଛି, ପାଣି ନେଇ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ଆମେ କେତେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଯଦି ରାଜଧାନୀ ଭୁବନେଶ୍ୱର କହିବା କିମ୍ବା ଓଡ଼ିଶାର ଅନ୍ୟ ସ୍ଥାନ କହିବା, ପାଣି ପିଇବା ପାଣି ସମସ୍ୟା ଦୂର କରିବା ପାଇଁ ଆମେ କେତେ ପ୍ରସ୍ତୁତ ଅଛନ୍ତି?
ନିହାତି ଭାବରେ କହିପାରିବା, SRC ପକ୍ଷରୁ ଯେଉଁ SRC ଯେଉଁଭଳିଆ କହିଥିଲେ ଯେ ଯେଉଁ ପ୍ରକାର ଯେଉଁ ବାତ୍ୟା ପରେ ଯେଉଁ ପ୍ରକାର ସିଚୁଏସନ୍ କ୍ରିଏଟ୍ ହୁଏ, ସାଧାରଣ ଭାବରେ ଦେଖାଯାଏ ଯେ ସ୍ୱାସ୍ଥ୍ୟ ନେଇ ବହୁତ ସମସ୍ୟା ସୃଷ୍ଟି ହୁଏ, ପାଣିକୁ ନେଇକରି ବହୁତ ସମସ୍ୟା ସୃଷ୍ଟି ହୁଏ। ତାକୁ ନଜର ରଖି ମୁଁ ସବୁରୁ ଗୋଟିଏ କଥା ସବୁବେଳେ ବାରମ୍ବାର ପୁନରାବୃତ୍ତି କରୁଛି, ଯେଉଁ ପ୍ରକାର ଏକ୍ସପେରିଏନ୍ସ ଅଛି କହିବା ପାଇଁ ଗଲେ ଯେଉଁ ତିତଲି ହେଉ, ଫାଇଲିନ୍ ହେଉ, ହୁଡ଼ହୁଡ଼ ହେଉ, ଏହି ସମୟରେ ଯେଉଁ ପ୍ରକାର ଏକ୍ସପେରିଏନ୍ସ ଥିଲା ରାଜ୍ୟ ସରକାରଙ୍କର, ତାକୁ ନଜରରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରି ରାଜଧାନୀରେ ଏଭଳିଆ ସିଚୁଏସନ୍ ହୁଏ, କାରଣ ବସ୍ତି ବାସିନ୍ଦା ସମୟରେ ଏଇ ଯେଉଁ ବାତ୍ୟା ଯେଉଁ ପ୍ରକାର ଫନି ହେଇଛି, ଫନି ବାତ୍ୟାର ପ୍ରକୋପରେ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହେଇଛି, ତାକୁ ନଜର ରଖି ବିଭିନ୍ନ ପ୍ରକାର ଟ୍ୟାଙ୍କର ପ୍ରସ୍ତୁତ କରାଯାଇଛି। ବରଂ କାଲିଠୁ ଆରମ୍ଭ ହୋଇଛି, ଇଭିନିଂ ଟାଇମ୍ରୁ ଆରମ୍ଭ ହୋଇଯାଇଛି। ଯେଉଁ ଯେଉଁ ଜାଗାରେ ପାଣି ନଥିଲା, ଯେଉଁ ଯେଉଁ ବସ୍ତି ବାସିନ୍ଦାମାନେ ହଇରାଣ ହେଉଥିଲେ, ଯେଭଳିକି ଆଶ୍ରୟସ୍ଥଳୀରେ ଯେଉଁ ଜାଗାରେ ତାଙ୍କୁ ରଖାଯାଇଥିଲା ସେ ଜାଗାରେ ପାଣି ଟ୍ୟାଙ୍କର ପହଞ୍ଚିଛି, ହାଲୋଜେନ୍ ଟ୍ୟାବଲେଟ୍ ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଯେଭଳି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ନ ଉପୁଜେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ନିଜେ ଯେଉଁ ପ୍ରକାର ଖୋର୍ଦ୍ଧା ଡିଭିଜନ ପାଇଁ କିଶନ କୁମାର, ଯିଏକି ବିଏମ୍ସିର କମିଶନର ଥିଲେ ପୂର୍ବରୁ, ସିଏ ଦାୟିତ୍ୱରେ ରହିଛନ୍ତି ଏବଂ ଯେହେତୁ ତାଙ୍କର ଫାଇଲିନ୍ ଟାଇମ୍ରେ ଗଞ୍ଜାମରେ ସେ କଲେକ୍ଟର ଥିଲେ, ସେ ଏକ୍ସପିରିଏନ୍ସ ଥିଲା। ତିତଲି ହଉ, ହୁଡ଼ହୁଡ଼ ହଉ, ଏ ସମୟରେ ଭୁବନେଶ୍ୱରରେ ସେ ଗୋଟେ ହ୍ୟୁଜ୍ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଏବଂ ତାକୁ ନଜର ରଖି ତାଙ୍କୁ ଏ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ଏଇ ଯେଉଁ ଫନିର ମୁକାବିଲା କରିବା ପାଇଁ, ଯେକୌଣସି ପରିସ୍ଥିତି, କୌଣସି ପ୍ରତିକୂଳ ପରିସ୍ଥିତି ଯେଭଳି ନ ଉପୁଜେ ସେ ନେଇ ତାର ମୁକାବିଲା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଖୋର୍ଦ୍ଧା ଜିଲ୍ଲା ପାଇଁ। ସେ ନେଇ ସମସ୍ତ ପ୍ରକାର ଆଜି ସେ ମନିଟରିଂ କରିଛନ୍ତି ଏବଂ ସ୍ୱାସ୍ଥ୍ୟକୁ ନଜର ରଖି ପାଣି ଏବଂ ହାଲୋଜେନ୍ ଟ୍ୟାବଲେଟ୍ ଯେଭଳି ଲୋକମାନେ ବସ୍ତି ବାସିନ୍ଦା, ବିଶେଷ କରି ବସ୍ତି ବାସିନ୍ଦାମାନେ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାକୁ ନଜର ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ନିଶ୍ଚୟ।
ସୂର୍ଯ୍ୟ,
ନିଶ୍ଚୟ। ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ଆମ ସହଯୋଗୀ ସନ୍ତୋଷ କହିଲେ ଯେ ଇଲେକ୍ଟ୍ରିସିଆନର ଟିମ୍ ପ୍ରସ୍ତୁତ ହେଇଛି ଏବଂ ସେମାନେ ଯାଇକି ବିଭିନ୍ନ ସ୍ଥାନରେ କରୁଛନ୍ତି, ମୋବାଇଲ ନେଟୱାର୍କ ପାଇଁ ଗୋଟେ ଟିମ୍ ପ୍ରସ୍ତୁତ ହେଇଛି, ସେମାନେ ମଧ୍ୟ କାମ କରୁଛନ୍ତି। ତେବେ ଏଇଠି ଯେମିତି ଆପଣ ସ୍ୱାସ୍ଥ୍ୟ କଥା କହିଲେ, ଏମିତି କିଛି ଟିମ୍ ବଣ୍ଟା ହେଇଛି କି ସେମାନେ ଯାଇକି ବିଭିନ୍ନ ସ୍ଥାନରେ ସେମାନେ ଯାଇକି ଲୋକଙ୍କର ସ୍ୱାସ୍ଥ୍ୟ ଦେଖିବେ ବା ପରର ସ୍ଥିତି କ'ଣ ରହିଛି ତା ଉପରେ ଲୋକ ନଜର ରଖିବେ?
ନିହାତି ଭାବରେ ଆମେ କହିପାରିବା ଏଇଟା ବହୁ ପୂର୍ବରୁ ହେଇଯାଇଛି, କାହିଁକିନା ଯେଉଁ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାନେ ଯେଉଁ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଥିଲା, ପ୍ରତିଟି ଜିଲ୍ଲାକୁ ଆଡ଼ଭାଇଜରୀ ଜାରି କରିଥିଲା, କଡ଼ା ନିର୍ଦ୍ଦେଶ ଜାରି କରାଯାଇଥିଲା, ତାକୁ ନଜର ରଖି ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇଛି। ବିଶେଷ କରି ଯେଉଁ ପ୍ରକାର ଯେଉଁ ଯେଉଁ ସ୍ଥାନରେ ରାଜଧାନୀର ଯେଉଁ ଯେଉଁ ସ୍ଥାନରେ ଆଶ୍ରୟସ୍ଥଳ ଗଠନ କରାଯାଇଥିଲା, ସେ ଜାଗାରେ ସ୍ୱତନ୍ତ୍ର ଭାବରେ ଗତକାଲିଠାରୁ ଟିମ୍ ମୁତୟନ ହୋଇ ରହିଛି ସ୍ୱାସ୍ଥ୍ୟ।
ସୂର୍ଯ୍ୟ, ଏ ଉପରେ ମୋ ପାଖରେ କିଛି ସୂଚନା ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୋ ପାଖରେ ମଧ୍ୟ କିଛି ସୂଚନା ପହଞ୍ଚିଥିଲା ଯେ ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହେଇପାରିବ ବାତ୍ୟା ପରେ, ପିଇବା ପାଣିକୁ ନେଇ ଏବଂ ଯେଉଁ ମହିଳା ଶିଶୁମାନେ ଅଛନ୍ତି ସେମାନଙ୍କୁ କେମିତି, ରୋଗୀମାନେ ମଧ୍ୟ ଯେଉଁମାନଙ୍କୁ ସିଫ୍ଟ କରାଯାଇଛି ସେଲ୍ଟର ହୋମକୁ, ତ ସ୍ୱାସ୍ଥ୍ୟ ସମସ୍ୟା ନିହାତି ଭାବରେ ଉପୁଜିବ। ତେଣୁକରି ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ମୁହୈୟା କରିବା ପାଇଁ ପାଖାପାଖି 302ଟି RRT mobile team, RRT mobile team, 302ଟି RRT mobile team ଗଠନ କରାଯାଇଛି ଏବଂ 936 number of MRC team plan କରାଯାଇଛି। ଯେଉଁ RRT team ରହିଛି, 302ଟି RRT ଟିମ୍ରେ ପ୍ରତି ଟିମ୍ରେ ଗୋଟିଏ ଲେଖାଏଁ ଡକ୍ଟର ଏବଂ ଗୋଟିଏ ଲେଖାଏଁ ଫାର୍ମାସିଷ୍ଟ ରହିବେ ଏବଂ ଅନ୍ୟ କର୍ମଚାରୀ ସେମାନଙ୍କୁ ସହଯୋଗ କରିବା ପାଇଁ ରହିବେ। ଏବଂ 936ଟି ଯେଉଁ MRC team plan କରାଯାଇଛି, ସବୁ ଅଞ୍ଚଳକୁ ପଠାଯାଇଛି। MRC ଟିମ୍ରେ ଜଣେ ଜଣେ ଫାର୍ମାସିଷ୍ଟ ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଜଣେ ଜଣେ ନର୍ସିଂ ଟିମ୍ ସେମାନେ ମଧ୍ୟ ରହିବେ।
ଷ୍ଟାଫ୍
ଆଉ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଯାହା ରାସ୍ତାଘାଟ କ୍ଷୟକ୍ଷତି ଘଟିଛି, PWD ଏବଂ RWD, RD ଏବଂ PWD ତରଫରୁ ପ୍ରାଥମିକ ଭାବରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ରାସ୍ତା ଯେଉଁ ଜାଗାରେ ଧୋଇ ଯାଇଛି, ବାତ୍ୟା ଦ୍ୱାରା ରାସ୍ତା ଯେଉଁ ଜାଗାରେ ଧୋଇ ଯାଇଛି, ତୁରନ୍ତ ରାସ୍ତା ମରାମତି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁ ଜାଗାରେ ରାସ୍ତାଘାଟ ବ୍ଲକ୍ ହେଇପଡ଼ିଛି, ଏନ୍ଡିଆର୍ଏଫ୍ ଆଉ ଆପଣ ଏନ୍ଡିଆର୍ଏଫ୍ ତରଫରୁ, ଓଡ୍ରାଫ୍ ଟିମ୍ ତରଫରୁ ରାସ୍ତା କ୍ଲିୟର କରାଯାଉଛି। ଏବେ ଗୋଟିଏ ଜିନିଷ ମୁଖ୍ୟ ସମସ୍ୟା ବର୍ତ୍ତମାନ ଜଣାପଡ଼ୁଛି ଯେ ବାତ୍ୟା ଯୋଗୁଁ ଯେଉଁ ମାତ୍ରାରେ, ଯେହେତୁ ମେ ମାସରେ ବାତ୍ୟା ସାଧାରଣତଃ ଓଡ଼ିଶାରେ ଦେଖାଦେଇନଥାଏ, ତେଣୁକରି କୌଣସି ଚାଷୀମାନେ ମଧ୍ୟ ଏଥିପାଇଁ ପୂର୍ବ ପ୍ରସ୍ତୁତି କରିନଥିଲେ। କିଏ ଧାନ କରିଥିଲା, କିଏ ବାଦାମ କରିଥିଲା ଜମିରେ, ଅନେକ ଫସଲ ବର୍ତ୍ତମାନ ପାଣିରେ ଧୋଇ ହେଇଯାଇଛି।
ନିଶ୍ଚୟ ସନ୍ତୋଷ, ଆପଣଙ୍କ ପାଖକୁ ଫେରିବି, ଚାଷୀଙ୍କ ସମସ୍ୟା ନେଇ ଆମେ ଆଲୋଚନା କରିବା।